ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇଲୁ ତନ୍ମୟୀ ମ୍ୟାଡ଼ାମଙ୍କର, ସିଏ ତନ୍ମୟୀ ବିଷୋୟୀ କେମିତି ଭାବରେ ତାଙ୍କ ସହିତ ସ୍କୁଲରେ ପାଠ ପଢ଼ୁଥିଲେ। ସ୍କୁଲରେ ଯେହେତୁ ସେଟା ହଷ୍ଟେଲ ରହିଥିଲା, ସେଠି ହଷ୍ଟେଲରେ ରହିକି ମଧ୍ୟ ପାଠ ପଢ଼ୁଥିଲେ। ଆଉ ଏଇ ଥିଲା ସେଭେନ୍ଥରୁ ଏକାଦଶ ପର୍ଯ୍ୟନ୍ତ। କିନ୍ତୁ ତାପରେ ସେ ଯେତେବେଳେ ଉଚ୍ଚଶିକ୍ଷା ପାଇଁକି ରମାଦେବୀ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ, ଯେଉଁଟା ବର୍ତ୍ତମାନ କୁହାଯିବ, ସେ ସମୟରେ ଥିଲା, ତ ସେଠି ଯେତେବେଳେ ସେ ପଢ଼ିଲେ, ଯୁକ୍ତ 3 ପଢ଼ିଲେ ଏବଂ ସେଠି ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ଥିଲା, ସିଏ ମଧ୍ୟ ସେତେବେଳେ ହଷ୍ଟେଲରେ ରହୁଥିଲେ। ତ ଆମ ସହିତ ଡେଲ ସୋରେନ, ଯିଏକି ତାଙ୍କ ସହିତ ଏକାଠି ଗୋଟିଏ ରୁମ୍ରେ ସେୟାର କରୁଥିଲେ ବହୁତ କିଛି, ଯଦିଓ ସିନିୟର ଥିଲେ ଦୁଇଟି ବ୍ୟାଚ୍, କିନ୍ତୁ ମାନେ ସେ ସବୁ ମୁହୂର୍ତ୍ତ ଆଜି ବି ତାଜା ହେଇକି ଅଛି। ଆଉ ଯେତେବେଳେ ନିଜ ରୁମମେଣ୍ଟ ଆଜି ରାଷ୍ଟ୍ରପତି ହେବାକୁ ଯାଉଛି, ମ୍ୟାଡ଼ାମ, ସେ ଖୁସି ଆପଣଙ୍କ ମୁହଁରେ ଝଲସୁଛି, କେମିତି କହିବେ?
ଆଜି ଯେଉଁ ଖୁସି ଆମକୁ ଲାଗୁଛି, ସେଇଟା ଆମେ କହିପାରିବୁନି। ଆମେ ଯେଉଁଦିନ ତାଙ୍କ ନାଁ ନମିନେସନ୍ ହେଲା, ସେଦିନଠୁ ହିଁ ଜାଣିଲୁ ଯେ ସେ ହିଁ ପ୍ରେସିଡେଣ୍ଟ ହେବେ। ତାଙ୍କର ଭବିଷ୍ୟତ ଯେମିତି ପିଲାଦିନରୁ ଉଜ୍ଜଳ ଦେଖାଯାଉଥିଲା। ହଁ।
ସେ ଯୋଗାଯୋଗରେ ଆପଣ ତାପରେ ମାନେ ଛାଡ଼ିଲା ପରେ, କଲେଜ ଛାଡ଼ିଲେ, ତାପରେ ଆପଣଙ୍କର ସହିତ କେମିତି, କେତେ ବର୍ଷ ଧରିକି ଆପଣଙ୍କ
ଆମେ ସବୁବେଳେ ଯୋଗାଯୋଗ ପ୍ରାୟ ସବୁବେଳେ ଥାଏ। ମୁଁ ତାଙ୍କ ଘରକୁ ଯାଏ, ସିଏ ବି ଆମ ଘରକୁ ଆସନ୍ତି।
ଏଠିକି ଆସିଛନ୍ତି?
ଏଠି ଆସିନାହାନ୍ତି, ଆର ରୁମ୍ରେ, ଆଉ ଗୋଟେ ରୁମ୍ରେ ଥିଲୁ। ଏଠି ପରେ ଆସିଛୁ, 2010ରେ ଏଠି ଆସିଛୁ। ଆଗରୁ ସିଆଡ଼େ ଥିଲୁ ନୂଆପଲ୍ଲୀରେ, ସେଠି ସେ ଆସୁଥିଲେ।
ଆଚ୍ଛା, ତାମାନେ ମନ୍ତ୍ରୀ ହେଲା ପରେ ଆସିଛନ୍ତି?
ହଁ, ମନ୍ତ୍ରୀ।
ରାଜ୍ୟପାଳ ହେଲା ପରେ ଯୋଗାଯୋଗ?
ଜାଗା ରାଜ୍ୟପାଳ ହେଲା ବେଳେ ଯୋଗାଯୋଗ ଥିଲା। ମନ୍ତ୍ରୀ ହେଲା ବେଳେ ସେ ବହୁତ ମୋତେ ଭଲ ପାଉଥିଲେ ତ ସେ ଆଗରୁ ବହୁତ ମନେ ପକାନ୍ତି। କହିଲେ, "ଦିଦି, ମୁଁ ତୁମ ଘରକୁ ଯିବି, ତୁମର ହାତ ରନ୍ଧା ମୋତେ ବହୁତ ଭଲ ଲାଗେ, ଦିନେ ମୁଁ ନିଶ୍ଚୟ ଯିବି।"
ଆଚ୍ଛା, ଆପଣ ହଷ୍ଟେଲରେ ରହୁଥିଲେ, ଉଭୟ ରାନ୍ଧନ୍ତି ନା ନାଇଁ, ନା ଝଗଡ଼ା ହୁଅନ୍ତି, ତୁ ରାନ୍ଧେ ମୁଁ ରାନ୍ଧିବି?
ନା, ଆମ ଝଗଡ଼ା ବୋଇଲେ କିଛି ନାହିଁ, ଝଗଡ଼ା ବୋଇଲେ କିଛି ନାହିଁ। ସେଦିନ ବି ମୁଁ ତାଙ୍କ ପାଇଁ, ସେ କହିଲେ, "ମୁଁ ତୁମ ହାତ ରନ୍ଧା ଖାଇବି।" ମୁଁ କହିଲି, "ଆସ, ତୁମେ ଆସ, ମୁଁ ରାନ୍ଧିକି ରଖୁଛି।" ତାପରେ ସେ ଆସିଲେ, ତାଙ୍କର ଇଏ ଦୁଇ ତିନି ଚାରି ଜଣ ଆସିଲେ, ଆରାମସେ ବସିକି ଖାଇଲୁ, ହସିଲୁ, ଗପିଲୁ, ତାପରେ ସେ ଗଲେ। ସେକୁ ବହୁତ ଭଲ ଲାଗେ। ଆଉ ସେମିତି ମୁଁ ଏଠି ମିନିଷ୍ଟର ଥିଲାବେଳେ ତାଙ୍କ ଘରକୁ ଯାଏ ସବୁବେଳେ। ତାଙ୍କ ସ୍ୱାମୀ ବି ଥାଆନ୍ତି, ସିଏ ବି ମୋତେ ଦିଦି ଡାକନ୍ତି, ଆଉ ସେ ବି ବହୁତ ଭଲ।
ଆଚ୍ଛା, ଯୋଉ କଥା କହିଲେ, ସିଏ ତ ଗୋଟେ ତାଙ୍କ ଜୀବନରେ ଗୋଟେ ବଡ଼ ମାନେ ଗୋଟେ ଗ୍ୟାପ୍ କହିବାକୁ ଗଲେ, ଏଭଳି ଭାବରେ ଅକାଳ ବିୟୋଗ ହେଲା, ସ୍ୱାମୀ, ତାପରେ ପୁଅ ମଧ୍ୟ ଗଲେ। ମାନେ ଟିକେ ଆମେ ଯଦି ଦେଖିବା ତାହେଲେ ଇଏ କେମିତି ଭାବରେ ରହିଲା, ମାନେ ଏଇ ଯୋଉ ଜୀବନ, ସଂଘର୍ଷମୟ ଜୀବନ, ସିଏ ବି ତ ଆପଣଙ୍କ ସହିତ କିଛି କଥା ହେଇଥିବେ।
ହଁ, ସେ ଯେତେବେଳେ ତାଙ୍କ ପୁଅ ଏଇଠି ଏକ୍ସପାୟାର୍ଡ଼ କଲା, ଆମେ ତ ସାଙ୍ଗେ ସାଙ୍ଗେ ଦୌଡ଼ିଲୁ ଦେଖିବା ପାଇଁ, କ'ଣ ହେଲା କ'ଣ ହେଲା। ଆଗରୁ ତ କିଛି ଜଣାଶୁଣା ନଥିଲା। କାହିଁ ନାଇଁ, ବାର୍ଥଡ଼େ ପାର୍ଟି ମାନିଥିଲେ, ତାପରେ କ'ଣ ହେଲା ରାତିରେ ଆମେ ଜାଣିନୁ। ତାପରେ ଆମେ ମେଡ଼ିକାଲରେ ହିଁ ଥିଲୁ। ତାପରେ ସିଏ ଆସିଲେ, ବହୁତ କାନ୍ଦିଲେ, ଧରାଧରି ହେଇକି ତାପରେ ସେ ନେଇଗଲେ। ତାପରେ ଆମେ ତାଙ୍କ ଘରକୁ ଯାଇଥିଲୁ।
ଆଚ୍ଛା, ଏତେ ଆପଣ ତ ତାଙ୍କୁ ମାନେ କଲେଜ ମାନେ କହିବାକୁ ଗଲେ ସେତେବେଳେ 16-17 ବର୍ଷଠୁ ଚିହ୍ନିଛନ୍ତି, ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ କେମିତି ହେଲେ କି ସ୍ୱାମୀ ଗଲେ, ପୁଅ ଗଲା, ତାପରେ ବି ସେ ଯେଉଁ ଲୋକଙ୍କ ସହିତ ମିଶିବା, ଲୋକଙ୍କ ପାଇଁ କାମ କରିବା, ସେ ମନୋବୃତ୍ତି ସେ ଛାଡ଼ି ନଥିଲେ?
ନା, ସେ ସବୁବେଳେ ତ ସେ ନିଜେ ହିଁ କାମ କରନ୍ତି, ଆମେ ବି କାମ କରୁ, ସିଏ ବି ଆମ ହାତରୁ ଛଡ଼େଇକି କାମ କରନ୍ତି। ସେ ମେଡ଼ିକାଲରେ ତାଙ୍କ ସ୍ୱାମୀ ଯେତେବେଳେ ଥିଲେ, ମୁଁ ବି ଯାଇକି ଦେଖିବାକୁ ଗଲି। ତା ସ୍ୱାମୀ ବି ହାତ ଧରିକି କାନ୍ଦି ପକେଇଲେ, "ଦିଦି, ମୁଁ କେମିତି ଭଲ ହେବି?" ଆରେ, ଭଲ ହେଇଯିବ, ତୁ କାହିଁ ବି ଏତେ ଚିନ୍ତା କରୁଛୁ, ଡକ୍ଟର ଅଛନ୍ତି ନା। ତାପରେ କ'ଣ ହେଲା, ତାପରେ ତ ନେଇଗଲେ ରାଇରଙ୍ଗପୁରକୁ। ତାପରେ ଶୁଣିଲୁ ଏମିତି ଖବର। ତାପରେ ଆମେ ଗାଁକୁ ପଳେଇଲୁ। ଯେତେବେଳେ ତାଙ୍କର ଦୁଃଖ ସୁଖ, ମୁଁ ସବୁବେଳେ ଯାଇଛି ତାଙ୍କ ଘରକୁ। ହଁ।
କୁହନ୍ତି ତ ବନ୍ଧୁଟିଏ ସିଏ ଯିଏକି ଦୁଃଖ ସୁଖର ସାଥୀ ହେଇଥାଏ। ଆଉ ଏବେ ତ ପୁରା ସୁଖ ହିଁ ସୁଖ କହିବାକୁ ଗଲେ, କାରଣ ପ୍ରଥମ ନାଗରିକ ଯେତେବେଳେ ହବାକୁ ଯାଉଛନ୍ତି, ତ ଇଏ ମନ ଭିତରେ କେମିତି ଏକାଠି ମାନେ ତୁ ବାସନ ମାଜ ବୋଲି କହୁଥିବେ, କାରଣ ରୁମମେଟ୍ ହେଲେ ସେୟା ହୁଏ, ତୁ ଆଜି ଘର ଓଳେଇ ଦେ।
ସେମିତି ସେ କେହି କାହାକୁ କାମ ଇଏ କରନ୍ତି, ସିଏ ଏଇ କାମ କରିଲା ତ ଆଉ ଜଣେ ଏଇ କାମ କରିବ, ସେଇଭଳିଆ।
କେବେ କେବେ ମାନେ ସେ ଦିନର କଥା ଆଉ ଆଜିର କଥା କେମିତି ଭାବିଲେ ଆପଣଙ୍କୁ କେମିତି ଅନୁଭବ ହଉଛି?
ଯେଉଁଦିନ ତାଙ୍କର ନାଁଟା ଘୋଷଣା ହେଲା, ମୋର ସେଦିନ ଗୋଟେ କଥା ମନେ ପଡ଼ିଲା। ଏମିତି ପରୀକ୍ଷା ପାଖେଇ ଆସୁଥାଏ, କହିଲେ, "ଦିଦି, ମୁଁ ପଲିଟିକାଲ ସାଇନ୍ସ ଟିକେ ମୋତେ ବୁଝେଇଦେଲ।" ମୁଁ କହିଲି, "କ'ଣ ବୁଝେଇଦେବି?" ନା, ପ୍ରେସିଡେଣ୍ଟ ଇଲେକ୍ସନ୍। ଆରେ, ସେଇଟା କ'ଣ ବୁଝିପାରୁନୁ? ଆସେ, ମୁଁ ବୁଝେଇଦେବି। ଦେଖିଲା ବେଳକୁ ଆଜି ସିଏ ଭାରତର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ସେଇଟା ତାଠୁ ଖୁସି ଆଉ କ'ଣ ଅଛି?
ମାନେ ଯିଏ ଦିନେ ବୁଝି ପାରୁନଥିଲା କି ପ୍ରେସିଡେଣ୍ଟ ଇଲେକ୍ସନ କେମିତି ହୁଏ, ଆଜି ସେ ନିଜେ ପ୍ରେସିଡେଣ୍ଟ ଇଲେକ୍ସନ।
ମୁଁ ତାକୁ ବାଇ ଇଲେକ୍ସନ, ଇଲେକ୍ଟ୍ରାଲ କଲେଜ ସବୁ ବୁଝେଇଦେଲି। ତାପରେ ସେ କହିଲେ, "ଓହୋ, ମୁଁ ବୁଝିଗଲି, ବୁଝିଗଲି।"
କେବେ କହିନାହାନ୍ତି ତ ମୁଁ ରାଷ୍ଟ୍ରପତି ହବାକୁ ଚାହୁଁଛି ବୋଲି?
ନା ନା, ସେତେବେଳେ ଏଇଟା ସ୍ୱପ୍ନ ଥିଲା। ସେ ତ ମନ୍ତ୍ରୀ ହେବେ କି କ'ଣ କରିବେ, ସେଇଟା ବି ତ ସ୍ୱପ୍ନ ଥିଲା। ତାପରେ ଆମେ ସବୁ ଏଗୁଡ଼ା ଆଜିକାଲି ମନେ ପଡ଼ିଲା ବେଳକୁ ବହୁତ ଆମକୁ ଖୁସି ଲାଗୁଛି, ମନେ ପଡ଼ିକି ହସ ବି ଲାଗୁଛି। କହିଲେ ଏମିତି ଥିଲା ଆମର ସେତେବେଳର ଆମର। ଆଉ ମାର୍କେଟ ଫାର୍କେଟ କୁଆଡ଼େ କୁଆଡ଼େ ମନ୍ଦିର ଫନ୍ଦିର ସବୁ ଏକା ହାତରେ ଯାଉଥିଲୁ।
ଯେତିକି ଆମେ ଖବରକାଗଜରୁ ପଢ଼ିଛୁ କି ବେଶୀ ବାହାରକୁ ବୁଲାବୁଲି ଯାଉନଥିଲେ, ଯେହେତୁ ଆର୍ଥିକ ସମସ୍ୟା ଥିଲା, କଲେଜ କ୍ୟାରିୟର କଥା କହୁଛି।
ନା।
ତ ସିଏ ସଂଘର୍ଷ, କାରଣ ପ୍ରତିଟି ଲୋକଙ୍କ ଜୀବନରେ ସଂଘର୍ଷ ଥାଏ, କେହି ମାନେ ଜନ୍ମରୁ ଧନୀ ହେଇନଥାଏ କି ସଫଳତା ପାଇନଥାଏ। ତ ସେଇ ଲାଇଫଟା ଟିକେ, କାରଣ ନୂଆ ପିଢ଼ି ଏଥିରୁ ଯେମିତି ଭାବରେ ଉତ୍ସାହିତ ହେବେ, ଜାଣିବେ, ପ୍ରେରଣା ପାଇବେ, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସମସ୍ତେ ଯଦି ଖୁସି ମନରେ ଥିବେ, ଅଭାବ ଅସୁବିଧାଟା ଜଣାପଡ଼ିବନି। ଆମେ ଯେମିତି ସମସ୍ତେ ଥିଲୁ ଏକାଠି, ସମସ୍ତେ ସବୁ ଜିନିଷ ସେୟାର କରୁଥିଲୁ, କେହି କାହାରି ସହିତ କିଛି ସେମିତି ଅସୁବିଧା ନଥିଲା। ତେଣୁ ମନ୍ଦିର ଯାଉଥିଲୁ ସାଙ୍ଗ ହେଇକି, କି ପୂଜା ପୂଜା ଦୁର୍ଗା ପୂଜା ହେଲା ସାଙ୍ଗ ହେଇକି ମିଶିକି ଯିବୁ ସାମ୍ନାରେ ଆମର।
କେବେ ମନ କଷ୍ଟ କରନ୍ତି କି ନୂଆ ଡ୍ରେସଟେ ହଉନି?
ନା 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 ନା, ସେସବୁ କିଛି ଆମର କଷ୍ଟ ନାହିଁ। ମନ ଖୁସି ଥିଲେ କଷ୍ଟ ଆଉ କ'ଣ? ସେଥିରେ ଆମକୁ ବହୁତ ଖୁସି ଲାଗେ।
ମ୍ୟାଡ଼ାମ, କିଛି ଯେତେବେଳେ ସଫଳତା ହେଲା ପରେ, ଅର୍ଥାତ୍ ମିନିଷ୍ଟର ହେଲା ପରେ କିମ୍ବା ରାଜ୍ୟପାଳ ହେଲା ପରେ, କେବେ ଯୋଗାଯୋଗରେ ରହିଛନ୍ତି?
ଆଉ
ସେଇ ପୁରୁଣା କଥା କିଛି ମନେ ପକାନ୍ତି?
ରାଜ୍ୟପାଳରେ ବେଳକୁ ତ ସବୁବେଳେ ଯୋଗାଯୋଗରେ ଥିଲୁ।
ହଁ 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 ଯାଇଛନ୍ତି ଆପଣ?
କିନ୍ତୁ ତାପରେ ସେ ତାଙ୍କର ଯିଏ ସେଠି ପିଏ ଥିଲେ, ସେ କହୁଥିଲେ ଏଥର ଆପଣଙ୍କର ବେଶୀ ଯୋଗାଯୋଗ ରହିବନି। ତାପରେ ସିଏ ଦ୍ରୌପଦୀ ମ୍ୟାଡ଼ାମ କହିଲେ, ଯାହାର ଫୋନ୍ ଆସୁ କି ନ ଆସୁ, ମୁନି ଦିଦିର, ମୋତେ ମୁନି ଦିଦି ସେ ଡାକନ୍ତି, ମୁନି ଦିଦିର ଫୋନ୍ ଆସିଲେ ମୋତେ ନିହାତି ଦେବ।
ହଁ।
ମୁଁ କହିଲି ହଉ, ତୁ ରିସିଭ୍ କରୁଛୁ କେତେ ମୁଁ ଦେଖୁଛି।
ଆଉ ଏବେ ରାଷ୍ଟ୍ରପତିଙ୍କୁ କଲ୍ କରିପାରିବେ ତ?
ଏବେ ରାଷ୍ଟ୍ରପତି ହେଲେ ତ ଆହୁରି ଯୋଗାଯୋଗ ଏତେଟା ହେଇପାରିବନି।
ହଁ।
ତେଣୁ ଯାହା ବି ଆମେ ବହୁତ ହୃଦୟ ସହିତ ଖୁସି ଅଛୁ। ସିଏ ବି ଖୁସିରେ ରହନ୍ତୁ, ଠାକୁର ତାଙ୍କୁ ଉପରକୁ ନେଇଛନ୍ତି, ସେଥିରେ ଆମେ ବହୁତ ଖୁସି।
ଏଇ ଯୋଉ କଥା କହିଲେନି ଯୋଗାଯୋଗ ହେଇପାରେନି ରାଷ୍ଟ୍ରପତି, ସେ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଗଣମାଧ୍ୟମରେ କି ମୁଁ ଲୋକଙ୍କ ସହିତ ମିଶିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଗୋଟେ ପ୍ରୋଟୋକଲ୍ ଥାଏ ନା, ମୁଁ ତା ଭିତରକୁ ବାହାରି ପାରେ ନା।
ହୁଁ ହୁଁ ହଁ ହୁଁ ହଁ ହଁ ହଁ
ଅର୍ଥାତ୍ ରାଜ୍ୟପାଳଙ୍କର ବି ବହୁତ ପ୍ରୋଟୋକଲ୍ ଥାଏ, ରାଜ୍ୟପାଳ ସମସ୍ତଙ୍କ ସହିତ ସବୁ ଜାଗାରେ ଆସିକି ମିଶି ପାରିବେନି, ତାଙ୍କ ସହିତ ତାଙ୍କ ପାଖକୁ ସମସ୍ତେ ଆସିପାରିବେନି। ଇଏ ବି ତ ରାଷ୍ଟ୍ରପତି ହେଇଗଲା ପରେ ଆହୁରି ପ୍ରୋଟୋକଲ୍ ହେଇଯିବ।
ହୁଁ ହୁଁ
ଲାଗିବ କି ନିଜ ଆପଣାର ଲୋକଟିକୁ ଯାହା ସହିତ ବେଡ୍ ସେୟାର କରୁଥିଲି, ରୁମ୍ ସେୟାର କରୁଥିଲି, ସିଏ ମୋଠୁ ବହୁତ ଦୂରରେ ହେଇଗଲା, ଏମିତି ଆପଣଙ୍କୁ ଲାଗୁଛି?
ହଁ ହୁଁ। ଯାହା ଖାଇବା ଜିନିଷ ଆସିଲା, ହଁ, ମିଶିକି ସମସ୍ତେ ଖାଇ ପକାଉ, କେହି କାହାକୁ ଏମିତି ଇଏ ନାହିଁ।
ହଁ ହଁ ହୁଁ ହୁଁ
ଆଉ ରାଜ୍ୟପାଳ, ଏବେ ରାଜ୍ୟପାଳ ବି ତ ଆମେ ଭିଜିଟ୍ କରିଥିଲୁ।
ହୁଁ।
ତାପରେ ପୁଣି ଏବେ ରାଷ୍ଟ୍ରପତି ଯେ ସୁଯୋଗ ଆସିଲେ ଆମେ ଯିବୁ ରାଇସିନା ହିଲ୍।
ଆମେ ରାଷ୍ଟ୍ର ରାଇସିନା ହାଉସଟି ଯିବେ?
ହଁ, ଯିବୁ।
ଆଜ୍ଞା। ମାନେ ନିମନ୍ତ୍ରିତ ଅତିଥି ଭିତରେ ଆପଣ ପ୍ରଥମେ ବୋଧେ ରହିବେ।
ହଁ, ସେଇଟା ତ ଆମର ତ ନମ୍ବର ୱାନରେ ଅଛୁ, ନିହାତି ଯିବୁ।
ଆଜ୍ଞା। ଇଏ ଯେତେବେଳେ ସାଙ୍ଗଟିଏ ଏବଂ ଖାସ କରି ଯଦି ଦେଖାଯାଉଛି ଯେଉଁମାନେ ଥାଆନ୍ତି ମାନେ ରୁମମେଣ୍ଟ ହଉ, ଏସବୁ କ'ଣ ନା ଆମର ପ୍ରାଥମିକ ଜୀବନର କାହାଣୀ।
ହୁଁ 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 ହୁଁ
ଆଉ ଆଜି କହିବାକୁ ଗଲେ ବୟସ ବଢ଼ୁଛି ଧୀରେ ଧୀରେ, ତ ଇଏ ବୟସ ବଢ଼ିଲା ବେଳକୁ ଏଭଳିଆ ଗୋଟେ ଅଦ୍ଭୁତ ଖୁସି।
ହୁଁ ହୁଁ ହୁଁ
ଆଉ କେବେ ଇମାଜିନ୍ ଆପଣ କରିଥିଲେ କି ମୁଁ ବି ରାଷ୍ଟ୍ରପତି ଭବନକୁ ଯିବି ଏ କଥା?
ହୁଁ।
କାରଣ ଏବେ ଆପଣଙ୍କ ମନକୁ ଆସିଲାଣି।
ହଁ, ସିଏ ବି ତ ଦିନେ ଜାଣିନଥିଲେ ଯେ ସେ ରାଜ୍ୟ ରାଷ୍ଟ୍ରପତି ହେବେ ବୋଲି।
ଆଚ୍ଛା।
ତ ଆମେ ବି ଏବେ ଭାବୁଛୁ ଆମେ ବି ଦିନେ ରାଷ୍ଟ୍ରପତି ଭବନ ଯିବା।
ହୁଁ ହୁଁ। ଆଜ୍ଞା। ଆଚ୍ଛା, କେବେ ଦ୍ରୌପଦୀ ମୁର୍ମୁଙ୍କ ଭିତରେ ସିଏ ଅଛି କି ଅହଙ୍କାର କି ଗର୍ବ କିମ୍ବା ଇଏ?
ନା ନା ନା, ସେସବୁ ତାଙ୍କ ପାଖରେ ଆମେ ଦିନେ ବି ଦେଖିବାକୁ ପାଇନୁ।
ହୁଁ
ଏ ମିନିଷ୍ଟର ଥିଲାବେଳେ ତ ଫ୍ରିକୁଏଣ୍ଟଲି ଆମେ ଯାଉଥିଲୁ ତାଙ୍କ ବସାକୁ।
ହୁଁ ହୁଁ ହୁଁ।
ସେ ଦେଖା ହେଲା ମାନେ ବାପରେ, ଆସିଗଲେ ଦିଦି ହେରିକା ଆସିଗଲେ। ଆଉ ତା ବର ତ ତା ବର ସିଏ ବି।
ଆଚ୍ଛା।
ହଁ, ଆମେ ରୁମ୍ ଭିତରେ, ଆମେ ୱେଟିଂ ରୁମରେ କେବେ ବସୁନା, ପୁରା ରୁମ୍ ଭିତରେ ହିଁ ଆମେ ବସୁ।
ଆଚ୍ଛା ଆଚ୍ଛା, ହଁ। ମାନେ ଏଇ ଯୋଉ କଥାଟି ଆପଣ କହିଲେ ନା କି କେବେ ବସନ୍ତିନି ୱେଟିଂ ରୁମରେ, ଇଏ ଆମେ କ'ଣ ଭାବିବା?
ହଁ
ଗୋଟେ ରାଷ୍ଟ୍ରପତି ଦେଶର ନାଗରିକ ଯେତେବେଳେ ତାଙ୍କର ଭାବମୂର୍ତ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଜୀବନଶୈଳୀ ବି ବହୁତ ଗୁରୁତ୍ୱ ରଖେ।
ହଁ।
ତ କେମିତି ଆମେ ଦେଖିବା ଜଣେ ଓଡ଼ିଆ ଝିଅ, ଆଦିବାସୀ ଅଞ୍ଚଳର ଝିଅ, ଏତେ ସଂଘର୍ଷ କରି ବଢ଼ିଥିବା ଝିଅଟି ଆଜି ଯେତେବେଳେ ରାଷ୍ଟ୍ରପତି ହେବାକୁ ଯାଉଛି ଏବଂ ଦେଶର ଭାରତ ଭଳି ରାଷ୍ଟ୍ରର ଯେତେବେଳେ ପ୍ରତିନିଧିତ୍ୱ କରିବାକୁ ଯାଉଛି, ତ ତାକୁ ଆପଣ କେମିତି ଦେଖୁଛନ୍ତି? ଦେଶବାସୀ କେମିତି ଜାଣିବା ଦରକାର କି ଏଇଭଳିଆ ଜଣେ ପ୍ରକୃତିର ମଣିଷ ସିଏ?
ନିଜର କର୍ମ ନିଷ୍ଠା, ନିଜର ଇଏ ତାମାନେ ନିଜର ଯେଉଁ ଲୋକ ସେବା, ଆଉ ସଦାବେଳେ ଲୋକଙ୍କ ସେବା ଉପରେ ସେମାନେ ଇଏ କରୁଥିଲେ, ଆଉ କାହାକୁ ସେ ଉଚ୍ଚା ନୀଚ ଦେଖୁନଥିଲେ।
ହୁଁ ହୁଁ।
ସବୁବେଳେ ସତ କଥା ଆଉ ଯେଉଁଟା ନ୍ୟାୟ ସେଇଟା ହିଁ ସେ ଇଏ କରୁଥିଲେ, ତା ଆଉ ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲେ। ସେଇଭଳି ସେ ଯେଉଁ କାମ ସବୁ କରୁଥିଲେ, ସେଥିରେ ତାଙ୍କୁ ଏତେ ଦୂର ଆଗେଇ ନେଇଛି ତାଙ୍କର ଇଏଟା।
କିଛି ମନ ଅଛି କି ଆପଣଙ୍କର ସେଇ ଦିନର କଥା, ଯେତେବେଳେ ରୁମମେଣ୍ଟ ଥିଲେ? ଆପଣ କଲେଜ ଲାଇଫ୍ କଥା କୁହନ୍ତୁ କିମ୍ବା ଯେତେବେଳେ ବି ଆପଣ ଚାକିରି ବି କଲେ, କାରଣ ଆପଣ କହୁଛନ୍ତି ଆପଣ ଏଜିରେ ଚାକିରି କରିଥିଲେ, ଦ୍ରୌପଦୀ ମୁର୍ମୁ ସେକ୍ରେଟେରିଏଟ୍ରେ ଥିଲେ, ତ ଉଭୟ ସେତେବେଳେ ବି ଆପଣ ରୁମମେଣ୍ଟ ଥିଲେ?
ହଁ, ଗୋଟେ ରୁମରେ ଥିଲୁ।
ଆଚ୍ଛା, ସେତେବେଳେ ଗୋଟେ ରୁମରେ। କିଛି ମନ ଅଛି କି ସେଦିନର କିଛି କଥା, କିଛି ଗୋଟେ ଛୋଟ ଛୋଟ କଥା ଯୋଉଟା ସେୟାର?
ନାଇଁ, ସେ ତ ଆମେ ବହୁତ ଖୁସିରେ ହିଁ ଥିଲୁ। ତା ଭାଇ ବି, ତାଙ୍କ ଯିଏ ଏବେ ଭାଇ ଅଛନ୍ତି, ସିଏ ବି ଆସନ୍ତି, ସିଏ ବି ବହୁତ ବହୁତ ଇଏ ଭଲ। ଆଉ ତା ବାପା ବି ଆସୁଥିଲେ। ଆଉ ଗୋଟେ କଥା ମନେ ପଡ଼େ, 1990 ଯେତେବେଳେ ଆମର ଇଏ ହେଲା ପୂର୍ଣ୍ଣ ସୂର୍ଯ୍ୟ ପରାଗ, ସେଦିନ ଅଫିସ ବନ୍ଦ। ଆମେ କହିଲୁ, କାକା, କାକା, କ'ଣ ବାହାରକୁ ଯାଉଛ?
କ୍ୟାମେରା ଦେଖି କହିବେ।
ନାଇଁ, ଆଜି ପୁରା ସୂର୍ଯ୍ୟ ପରାଗ। କହିଲି, ନାଇଁ, ଆମେ ସବୁ ଶାଢ଼ୀ ଫାଢ଼ୀରେ ଝରକା ଫରକା ବନ୍ଦ କରୁଛୁ, ତୁମେ କାହିଁ ବାହାରକୁ ଯାଉଛ? ନାଇଁ, ମୁଁ ଜାଲ ବୁଣିବି, ସୂର୍ଯ୍ୟ ପରାଗରେ ଯେ ଜାଲ ବୁଣିଲେ ଭଲ ମାଛ ଆସନ୍ତି। କହିଲୁ, ଆଚ୍ଛା ହଉ, ଆମେ ତ ଜାଣିନଥିଲୁ। ତାପରେ ସେ ବୁଣାବୁଣି କଲେ, ତାପରେ ଆମେ ଭିତରକୁ ତାକୁ ଆଣିଲୁ, ବାପା ଆସ, ବାପା ଆସ, ଭିତରକୁ ଆମକୁ ନେଇ ଆସିଲୁ। ଏଇଭଳିଆ ବି ଆମ ପାଖରେ ଏମିତି ଖୁସି ଖବର ବି ଥାଏ।
ଆଜ୍ଞା, ମଝିରେ ମଝିରେ ମଜା ବି କରନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି ଦେଖିବା, ଯେହେତୁ ଆପଣ ବି ମଧ୍ୟ ସେ ସମ୍ପ୍ରଦାୟ ଆସୁଛନ୍ତି, ଗୋଟେ ଥାଏ କି ଆମେ ଗୋଟେ ଅନ୍ଧବିଶ୍ୱାସ ଭିତରେ ବି ବହୁତ ସମୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରୁନି। ମାନେ ଆପଣ ଶିକ୍ଷା କ୍ଷେତ୍ରରେ ହୁଏତ ବହୁତ କମ୍ ଲୋକ ଆସୁନାହାନ୍ତି ବୋଲି ଆମେ କହିବୁନୁ, ଧୀରେ ଧୀରେ ଏବେ ବଢ଼ିଲାଣି, କିନ୍ତୁ ସେତିକି ମାନେ ଯେଉଁ ପ୍ରୋତ୍ସାହନ ମିଳିବା କଥା, ଯେଉଁ ସୁବିଧା ସୁଯୋଗ ମିଳିବା କଥା, ଯେଉଁ ମୌଳିକ ସୁବିଧାରେ ତାଙ୍କୁ ବଞ୍ଚିତ କରିବା କଥା ନୁହେଁ, ସେ ହେଇପାରୁଛି କି ନା? ଆମେ କ'ଣ ଆଶା କରିବା? ଦ୍ରୌପଦୀ ମୁର୍ମୁ ହେବାକୁ ଯାଉଛନ୍ତି ଯେତେବେଳେ ରାଷ୍ଟ୍ରପତି, ଆଜି ତ ଫଳାଫଳ ଆସିଯିବ, ଆମେ କ'ଣ ସେଇ ଖାସ କରି ସେଇ ସମ୍ପ୍ରଦାୟଙ୍କ ପାଇଁ କ'ଣ ଆଶା ରଖିବା?
ଆମେ ଚେଷ୍ଟା କଲେ ଆମେ ତଳ ବର୍ଗରୁ ହିଁ ଉପରକୁ ଉଠିପାରିବା। ଆଉ ଯାହାର ଯେତିକି ଅଛି ସେଥିରେ ସେ ସନ୍ତୁଷ୍ଟ ହେଲେ ନିଶ୍ଚୟ ଉପରକୁ ଉଠିପାରିବ, ପାଠ ବି ପଢ଼ିପାରିବ କି କାହାର ବହି ସେୟାର କରି ବି ପାଠ ପଢ଼ିପାରିବ। ସେମିତିରେ ନିଜର ମନୋବଳ ଥିବା ଦରକାର। ଏଇଟା ସମସ୍ତେ ମନେ ରଖିବା ଦରକାର। ସମସ୍ତଙ୍କ ପାଖରେ ଏତେ ଧନ ସମ୍ପତ୍ତି ନଥାଏ କି ପିନ୍ଧିବା ଉଢ଼ିବା ପାଇଁ ବି ବେଶୀ ନଥାଏ। ସେଥିରେ ଯେ ସନ୍ତୁଷ୍ଟ ରହିବ ସେ ନିଶ୍ଚୟ ଉପରକୁ ଉଠିବ। ଆଉ ଚପଲ ହଳେ ନଥିଲେ ବି କିଛି ଅସୁବିଧା ନାହିଁ। ଆଗରୁ ତ ଚପଲ ପିନ୍ଧୁନଥିଲେ ଆମର ବାପା ଅଜା କାଳରେ, ଆମେ କାହିଁକି ଅସନ୍ତୁଷ୍ଟ ହେବା? ଆଜିକାଲି ତ ସମସ୍ତେ ପିଲାଠୁ ଆରମ୍ଭ କରିକି ସମସ୍ତେ
ମ୍ୟାଡ଼ାମ୍, ଆପଣ ଦେଖୁଥିବେ ଟିଭିରେ ମୟୂରଭଞ୍ଜ କଥା ଯେହେତୁ ଆମେ କହୁଛୁ, ଆପଣଙ୍କ ଗାଁଟା କୋଉଠି ମ୍ୟାଡ଼ାମ୍?
ଆମର ମୟୂରଭଞ୍ଜର ବାପ ଘରଟା ରାଇରଙ୍ଗପୁର ପାଖ ଦୋଲକିରେ।
ଉଭୟ ଗୋଟିଏ ପାଖାପାଖି।
ହଁ, ଆଉ ଶ୍ୱଶୁର ଘରଟା ଯଶୀପୁର। ସେ ଯଶୀପୁର ଶ୍ୱଶୁର ଘରକୁ ବି ଆସିଛନ୍ତି ଦ୍ରୌପଦୀ ମ୍ୟାଡ଼ାମ।
ମ୍ୟାଡ଼ାମ, ଯଦି ଦେଖିବା ଯେଉଁ ଅନୁସାରେ ବିକାଶ ହେବା କଥା, ରାସ୍ତାଘାଟ, ଗମନାଗମନ କଥା କହୁଛୁ ଆମେ, ସ୍ୱାସ୍ଥ୍ୟ କଥା କହୁଛୁ, ସ୍କୁଲ କଥା କହୁଛୁ, ଆପଣଙ୍କ ଅଞ୍ଚଳରେ ସେଇ ଲେବୁଲରେ ହେଲାଣି?
ଆପଣଙ୍କର ଆମର ପ୍ରାୟ ହେଇ ଆସିଲାଣି, ରାସ୍ତାଘାଟ ସୁବିଧା ହେଲାଣି, 4 ଲେନ୍ ହେଲାଣି ଆମର ଯଶୀପୁର ଏରିଆ।
ଏବେ ଟିଭିରେ ବି ଦେଖୁଥିବେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବେ ବି
ଏବେ ବି ସେ ଜଙ୍ଗଲ ଏରିଆ, ଶିମିଳିପାଳ ଏରିଆ, ସେ ଭିତରକୁ ଅଛି ସେମିତି। ସେଗୁଡ଼ାରେ ସିଆଡ଼େ ହେବା ଦରକାର, ସିଆଡ଼େ ପହଞ୍ଚି ପାରିନି ଆମର ଇଏଟା ସଭ୍ୟତା।
ବନ୍ଧୁ ଏବେ ରାଷ୍ଟ୍ରପତି ହେବେ, ଆପଣ କ'ଣ ଆଶା ରଖିବେ ତାଙ୍କଠୁ?
ଆମେ ସେ ଭଲରେ ରହନ୍ତୁ, ଆଉ ଆମେ ଆଶା କରୁଛୁ ସେ ରାଜ୍ୟ ପାଇଁ ବି କିଛି କରନ୍ତୁ, ଆଉ ଅନ୍ୟାୟକୁ ଯେମିତି ପ୍ରଶ୍ରୟ ନ ଦିଅନ୍ତୁ, ଆମେ ସେଇଟା ସବୁବେଳେ ଆଶା କରୁଛୁ।
ରାଜ୍ୟ ପାଇଁ କ'ଣ କରିବା,
ସେ ଝାଡ଼ଖଣ୍ଡରେ ଯେତେବେଳେ ରାଜ୍ୟପାଳ ଥିଲେ ସେତେବେଳେ ବି ସେ ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲେ। ଆମେ ସେଇ କଥା ସଦାବେଳେ ତାଙ୍କ ପାଖରୁ ଆଶା କରୁଛୁ। ସେ ସବୁବେଳେ ସଚ୍ଚୋଟ ମଣିଷ ଥିଲେ, ଅଛନ୍ତି।
ଆପଣ ଶୁଣୁଥିଲେ ସଙ୍ଗୀତା କି ଅନ୍ୟାୟକୁ ପ୍ରଶ୍ରୟ ନ ଦିଅନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଟା ହିଁ ତାଙ୍କର ଯେଉଁ କଥା ଆପଣ ଶୁଣୁଥିଲେ ମୁନି ଦିଦିଙ୍କ ଠାରୁ କଥା। କାରଣ ଉଭୟଙ୍କ ଭିତରେ ଅନେକ ବହୁତ ବାର୍ତ୍ତାଳାପ ହେଇଛି, ବହୁତ ସେ ସମ୍ପର୍କ ରହିଛି, ସେଇ ବଡ଼ ଭଉଣୀ ହିସାବରେ ସେ ତାଙ୍କୁ ଦେଖୁଥିଲେ। କିନ୍ତୁ ଇଏ ସଂଘର୍ଷମୟ ଜୀବନ ପରେ ଏଇ ଯେଉଁ ସଫଳତାର ଶିଖରରେ ପହଞ୍ଚିବା, ଇଏ ଏଥିପାଇଁ ମନୋବୃତ୍ତି ଦରକାର, ଆନ୍ତରିକତା ଦରକାର, ସେତିକି ସଚୋଟତା ଦରକାର ବୋଲି ମଧ୍ୟ ସେ କହୁଥିଲେ। ଯଦି ଆମେ କର୍ମ ଯେମିତି କରିବା ତାର ଫଳ ନିଶ୍ଚିତ ପାଇବା।